ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କ ସ୍ୱାଗତ। ମହାପ୍ରଭୁ ରତ୍ନ ସିଂହାସନକୁ ବାହୁଡ଼ି ଯାଇଛନ୍ତି, ଲୀଳାଖେଳା ସରିଛି ଆଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବେଶୀ ଗହଳି ଚହଳି ନାହିଁ। ଗହଳି ଏବେ ମନ୍ଦିରକୁ ଚାଲିଯାଇଛି। ଏମିତି ସମୟରେ ବାସ୍ତବ ଜୀବନର ଗୋଟିଏ ଘଟଣା ଘଟିଯାଇଛି ମୋ ସହିତ। ଗତ ରବିବାରର ଘଟଣା, ମାତ୍ର ଦିନକ ତଳେ। ଆଜି ମଙ୍ଗଳବାର, ସୋମବାର ପୂର୍ବ ଦିନର ରବିବାର। ଭାରି ବର୍ଷା। ସକାଳୁ ରବିବାର ପାଇଁ ଟିକେ ବିଳମ୍ବରେ ଉଠିଲି। ରାତିରେ ପଢ଼ାପଢ଼ି କରିକି ଶୋଇଲା ବେଳକୁ ସବୁଦିନ ଗୋଟେ ଦୁଇଟା, ଆଉ ରବିବାର ଟିକେ ବିଳମ୍ବରେ ଉଠେ। ଉଠି ଦେଖିଲି ବାପା ଡ୍ରଇଂ ରୁମ୍ରେ ବସି ଗୋଟିଏ ଖବରକାଗଜ ପଢ଼ୁଛନ୍ତି। ମୋର ଯେମିତି ଖବରକାଗଜ ପଢ଼ିବା ଗୋଟେ ନିଶା, ତ ବାପାଙ୍କର ସେମିତି ନାହିଁ, କିନ୍ତୁ ଯଦି ପାଖରେ କିଛି ବହିଟିଏ ବା ପେପରଟିଏ ଅଛି ସେ ତାକୁ ପଢ଼ନ୍ତି। କିନ୍ତୁ ସବୁଦିନ ଘରକୁ ଆସୁଥିବା ନ୍ୟୁଜ୍ ପେପର ବା ଖବରକାଗଜଟିକୁ ସେ ପଢ଼ନ୍ତି ଆମୂଳଚୂଳ। ମୋ ସହିତ ବିଭିନ୍ନ ଘଟଣାବଳୀ ଉପରେ ଆଲୋଚନା ବି ବେଳେବେଳେ କରନ୍ତି। ଶିକ୍ଷକ ଥିଲେ, ହେଡ଼ମାଷ୍ଟର ଥିଲେ, ପ୍ରଧାନ ଶିକ୍ଷକ, ରିଟାୟାର୍ଡ଼। ବୟସ ପାଖାପାଖି 84, 83, 84 ହେଲାଣି, କିନ୍ତୁ ପଢ଼ାପଢ଼ି ଏବେ ବି ଟିକେ ଟିକେ କରୁଛନ୍ତି। ମୁଁ ଏତେ ସବୁ କଥା କହୁଛି, ବହୁତ ରୋଚକ ଘଟଣାଟିଏ ଘଟିଲା ସେଥିପାଇଁ। ତ ମୁଁ ମୋର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହିଲି। ବାପା ଖବରକାଗଜ ସେମିତି ପଢ଼ୁଥାନ୍ତି। କିଛି ସମୟ ପରେ ମୁଁ ଯେତେବେଳେ ମେନ୍ ଡୋର୍ଟି ଖୋଲିଲି ବାହାରକୁ ଯିବା ପାଇଁ, ଦେଖିଲି ପେପରଟିଏ ପଡ଼ିଛି। କାରଣ ଯେଉଁ ହକର ପେପର ଆଣିକି ଦିଅନ୍ତି, ସେ ସବୁଦିନ ଡୋର୍ ପାଖରେ ପେପରଟି ପକାଇ ଦେଇ ପଳାନ୍ତି। ତ ମୁଁ ପେପରଟି ଆଣିଲି, ଦେଖିଲି ଯେ ଆଜିର ପେପର, ଅର୍ଥାତ୍ ଗତ ରବିବାରର ପେପର। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ପେପର ଯଦି ଆଜିର ବାପା ସେତେବେଳୁ ବସି ପଢ଼ୁଛନ୍ତି କ'ଣ? ତାଙ୍କ ପାଖକୁ ଆସିଲି, ଦେଖିଲି ଯେ ଅତି ନିମଗ୍ନ ସହିତ ଖବରକାଗଜଟି ପଢ଼ୁଛନ୍ତି। ପଚାରିଲି, ମୁଁ କହିଲି, ବାବା, ମୁଁ ବାବା ଡାକେ, ଏଇଟା ପୁରୁଣା ଖବରକାଗଜଟିଏ ଆଉ ଆଜିର ପେପର ଏଇଟା ଏବେ ଦେଲା, ବୋଧହୁଏ ବର୍ଷା ପାଇଁ ଟିକେ ବିଳମ୍ବରେ ଆସିଛନ୍ତି ହକର ଆଉ ଏବେ ପେପର ପକାଇ ଦେଇ ଯାଇଛନ୍ତି। ଆପଣ ପୁରୁଣା ଖବରକାଗଜଟିଏ ପଢ଼ୁଛନ୍ତି, ରଖିଦିଅନ୍ତୁ, ଆଜିର ପେପରଟି ପଢ଼ନ୍ତୁ। ନିର୍ବିକାର ଥିଲେ। ସେମିତି ପୁରୁଣା ଖବରକାଗଜଟି ଧରି ମୋ ଆଡ଼କୁ ମୁହଁ ବୁଲେଇଲେ, କହିଲେ, ଏଥିରେ କିଛି ନୂଆ କଥା ଥିବ? ମୁଁ କିଛି ବୁଝିପାରିଲିନି। ବୋଲେ, ହଁ, ଏଥିରେ ତ ଆଜିର ସବୁ ନୂଆ ଖବର ଥିବ। ନା, ହଁ, ତାରିଖ ବଦଳିଥିବ ସତ, ଜାଗା ବଦଳିଥିବ ସତ, କିନ୍ତୁ ଖବର ତ ସେୟା ଥିବ ନା। ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ, ଦୁର୍ନୀତି, ଆଉ କ'ଣ ମିଳେ ଖବରକାଗଜରେ ପଢ଼ିବା ପାଇଁ? ତେଣୁ ମୁଁ ଯେଉଁ ପେପରରେ ପଢ଼ୁଛି ସେଇ ଖବର ହିଁ ସବୁ ଅଛି, ଆଉ ତୁ ଯେଉଁ ପେପରଟି ଆଜିର କହି ମୋତେ ଦେଉଛୁ ସେଥିରେ ବି ସବୁ ସେଇ ଜିନିଷ ହିଁ ଥିବ। କାରଣ ଖବରକାଗଜ ଓଲଟେଇଲେ ମୋତେ କୌଣସି ଭଲ ଖବର ଆଉ ଦିଶୁନି। ପ୍ରତି ଖବରକାଗଜର ଫ୍ରଣ୍ଟ ପେଜ୍ରେ କେଉଁଠି ଆକ୍ସିଡେଣ୍ଟ, କେଉଁଠି ହତ୍ୟା, କେଉଁଠି କେତେ ଜୀବନ ଯାଇଛି, ସେଗୁଡ଼ାକ ହିଁ ଦେଖିବା ପାଇଁ ମିଳୁଛି। ତେଣୁ ମୋତେ କାଲିର ଖବର, ବାସି ଖବର, ଆଜିର ଖବର, ନୂଆ ଖବର ଭିତରେ ବିଶେଷ କିଛି ଫରକ ଦେଖାଯାଉନି। ହଁ, ତାରିଖ ବଦଳିଥିବ, ଜାଗା ବଦଳିଥିବ, ଘଟଣା କିଛି ବଦଳିଥିବ, କିନ୍ତୁ ପ୍ରାୟତଃ ଘଟଣା ସବୁ ସମାନ ପ୍ରକାରର ଥିବ। ତେଣୁ ମୋତେ ବିଶେଷ ରୋଚକ ଲାଗୁନି ଆଉ ଖବର ପଢ଼ିବା ପାଇଁ। ମୋତେ ଯେକୌଣସି ଜିନିଷଟିଏ କେବଳ ପଢ଼ିବା ଦରକାର। ଅତି ସାଧାରଣ ଢଙ୍ଗରେ, ସାଧାରଣ ଭାବରେ ସେ କଥା କହିଦେଲେ ସତ, କିନ୍ତୁ ଗତ 25-26 ବର୍ଷ ଧରି ସାମ୍ବାଦିକତା କରୁଥିବା ମୋ ପରି ପୁଅଟି ତାଙ୍କ ଆଗରେ ନିର୍ବାକ ହୋଇଯାଇଥିଲା। ମୁଁ ଭାବୁଥିଲି କେତେ ବଡ଼ କଥାଟି ସେ କହିଲେ ସତେ। ଆମେ ଟିଭିରେ ହେଉ, ଖବରକାଗଜରେ ହେଉ, ଯେକୌଣସି ନ୍ୟୁଜ୍ରେ ହେଉ, ଏଇ ଖବର ଗୁଡ଼ିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛୁ ଯେ ହତ୍ୟା, ଦୁର୍ଘଟଣା, ଜୀବନ ଗଲା, କେଉଁଠି ଦୁଷ୍କର୍ମ ହେଲା, କେଉଁଠି ଦୁର୍ନୀତି ହେଲା, ଏଇ ଖବର ହିଁ ଖବରର ଶିରୋନାମା ସବୁବେଳେ ହେଉଛି। କୌଣସି ଭଲ ଖବର ବହୁତ କମ୍ ଶିରୋନାମା। କେଉଁଠି ଆକ୍ଷେପ ଆସିଲା, ପ୍ରତି ଆକ୍ଷେପ ଆସିଲା, ରାଜନୈତିକ ଛକାପଞ୍ଝା ହେଲା, କେଉଁଠି ଆନ୍ଦୋଳନ ହେଲା, ଏସବୁ ଖବର ହିଁ ଶୀର୍ଷକ ହୋଇଯାଉଛି ସବୁବେଳେ। ଖବରକାଗଜ, ଟେଲିଭିଜନ ସବୁବେଳେ ଆମେ ବି ସେଇ ଖବର ସବୁବେଳେ ଉପସ୍ଥାପନ କରୁଛୁ। କିନ୍ତୁ ପ୍ରକୃତରେ ଭଲ ଖବର ସବୁ, ହୃଦୟକୁ ଛୁଉଁଥିବା ଖବର ସବୁ ପ୍ରଥମେ ପ୍ରଥମ ପୃଷ୍ଠାରେ ଆସୁନି, ପ୍ରଥମ ହେଡ଼ଲାଇନ୍ ହେଉନି। ସବୁବେଳେ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି ଆଉ ଯେଉଁ ଘଟଣା ଗୁଡ଼ିକ ଜୀବନ ନେଉଛି, ଆମକୁ ଆନ୍ଦୋଳିତ କରୁଛି, ଆମ ହୃଦୟକୁ ବିଗଳିତ କରୁଛି, ସେସବୁ ଖବର ଗୁଡ଼ିକ ସବୁବେଳେ ସାମ୍ନାକୁ ଆସୁଛି। ତେଣୁ ନ କହି ନ କହି କେତେ ବଡ଼ କଥାଟିଏ ମୋ ବାପା ମୋତେ କହିଲେ, ସେଇ କଥା 2 ଦିନ ହେଲା ଭାବୁଥିଲି ଆଉ ଭାବୁଥିଲି ତାକୁ ଗପ ଆକାରରେ ଉପସ୍ଥାପନ କରାଯାଇପାରିବ କି, କିନ୍ତୁ ବିଶେଷ ବଡ଼ ଘଟଣା ନୁହେଁ ତ ଗପ ଆକାରରେ କେମିତି ରଖିବି ବୋଲି ଭାବୁଥିଲି। ଯାହା ଅବିକଳ ଘଟିଥିଲା କେବଳ ଆପଣଙ୍କ ସାମ୍ନାରେ ରଖିଲି। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସବୁ ଗପରେ ଯେଉଁ ସାମାଜିକ ବାର୍ତ୍ତା ଥାଏ, ଏଇ ଗପରେ ବି ସାମାଜିକ ବାର୍ତ୍ତା ଯେ ଯେତେବେଳେ ସାମ୍ବାଦିକମାନେ ଆମେ ଖବର ଉପସ୍ଥାପନ କରୁଛୁ, ସେତେବେଳେ କେବେ ଚିନ୍ତା କରୁନୁ ଯେ ଆମେ ଯାହାଙ୍କ ପାଇଁ ଖବରଟି କରୁଛୁ ସେ ୟାକୁ ଦେଖିବେ ତ, ତାଙ୍କୁ ଇଏ ଭଲ ଲାଗିବ ତ, ତାଙ୍କୁ ଏ ଖବରଟି ଛୁଇଁବ ତ। କାରଣ ଇଏ ଏକପାଖିଆ ରହୁଛି। ଆମେ ଯାହା ଦେଖେଇଲୁ ତାକୁ ଦର୍ଶକ ଦେଖିବା ପାଇଁ ବାଧ୍ୟ ବୋଲି ଆମେ ଭାବି ନେଉଛୁ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ଯେମିତି ଆମକୁ ବିଭିନ୍ନ କମେଣ୍ଟସ୍ ମାଧ୍ୟମରେ ଉତ୍ତର ଜଣାଉଛନ୍ତି, ମୁଁ ପ୍ରତିଟି କମେଣ୍ଟସ୍ ଆପଣମାନଙ୍କର ପଢ଼ୁଛି। ସେ ପଡ଼କାଷ୍ଟ ହେଉ, ସେ ଗପ ହେଉ, ସ୍ପଟଲାଇଟ୍ ହେଉ, ପ୍ରତିଟି କମେଣ୍ଟସ୍, ସେମିତି ଗୋଟିଏ ବି କମେଣ୍ଟସ୍ ନଥିବ ମୋର ଗୋଟିଏ କାର୍ଯ୍ୟକ୍ରମରେ ମୁଁ ପଢ଼ିନଥିବି। ଦେଖେ, ବୁଝେ, ଆପଣମାନେ କ'ଣ ଚାହୁଁଛନ୍ତି ତାକୁ ପୁଣି ଥରେ ଆଣିବା ପାଇଁ ଚେଷ୍ଟା କରେ, ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରେ, ଆଉ ଜଣେ ସାମ୍ବାଦିକ ଭାବରେ ଆପଣଙ୍କ ମନଲାଖି ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ। କେମିତି ଲାଗିଲା ଆଜିର ଗପ କହିବେ। ଗପ ନୁହେଁ ତ ସତ ଘଟଣାଟିଏ। ରହୁଛି, ନମସ୍କାର।